ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ସଙ୍ଗୀତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ପଣା ମୁଁ କେମିତି କ'ଣ ବନଉଛି ଦେଖିବା। ଆଉ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ପଣା ସଂକ୍ରାନ୍ତିର। ଏବେ ମୁଁ ବସି ପଡ଼ିଛି ପଣା ବନେଇବା ପାଇଁ। ଦେଖନ୍ତୁ, ବଡ଼ ଜାଗା ଗୋଟେ ନେଇକି ବେଲ ତିନିଟା ଖଣ୍ଡେ, ତିନିଟା ଟୋଟାଲ୍ ବେଲ ପକେଇଲୁ। ତିନିଟା ବେଲ ପକେଇକି ଆଉ କଦଳୀ, ନଡ଼ିଆ ଆଉ ଆମର ଦହି, ଅଙ୍ଗୁର ଏସବୁ ପଡ଼ିକି ହେଲା ପଣା। ତ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଦେଖନ୍ତୁ ବି।
ଅଙ୍ଗୁର ଆଉ ଆପେଲ ଝାଳରେ ଏଠି ପୁରା ମୁଁ ଗାଧେଇ ପଡ଼ିଲିଣି ପଣା କରି କରିକା। ପିଇବା ଲୋକ ଦେଖା ନାହିଁ, ଜମା ହେଲ୍ପ କରୁନାହାନ୍ତି। ଆମେ କରୁଛୁ, ସେ ଆସିଲେ ଖାଲି ପିଇବେ। ଆଉ ପୁଅ ଶୋଇଛି, ସେଥିପାଇଁ ମୁଁ ଟିକେ ଶାନ୍ତିରେ।
ତ ଦେଖନ୍ତୁ, ବେଲକୁ ଏଇଠି ଆମେ ପୁରାପୁରି ସଫା କରିକି ପକେଇଦେଲୁ। ତାର ଯେଉଁ ଚେର ଫେର ସବୁ କାଢ଼ିଲା ପରେ ନଡ଼ିଆ କୋରା ପକେଇଦେଲୁ। ତାପରେ ଏଠି ଗୋଟେ ଗୋଟେ ପରେ ପରେ କଦଳୀ ଆମର ଚାଲିଛି। ଅବିକା କଦଳୀ ମୁଁ ଚକଟି ନେଉଛି। ଆଉ ଆହୁରି ବି ବହୁତ ଜିନିଷ ପଡ଼ିବା କଥା, କିନ୍ତୁ ସବୁ ଜିନିଷ ଆଭେଲେବୁଲ୍ ହେଇପାରିଲାନି। ଯେତିକି ଥିଲା ସେତିକିରେ କରିଦେଲୁ। କିନ୍ତୁ ବେଲଟା ବହୁତ ବଢ଼ିଆ ଆଜି ମିଳିଗଲା ଆମକୁ। ବହୁତ ଜଲ୍ଦି ଜଲ୍ଦି ଦେଖନ୍ତୁ କରୁଛି। ଆକ୍ଚୁଆଲି ମୁଁ ଆଉ ମୋର ସାଇଡ଼୍ ଘରେ ଯିଏ ଅଛନ୍ତି, ଆମେ ମିଶିକି ହିଁ ବନଉଥିଲୁ, ତ ସେଥିପାଇଁ ସେ ହେଲ୍ପ ବି କରୁଛନ୍ତି ମୋତେ। ତାପରେ ମୁଁ ଗୋଳେଇ ଦେଉଛି ଭଲରେ ପୁରାପୁରି। ବେଲ ପଣା ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ନଡ଼ିଆ ଟିକେ ଅଧିକା ହେଇଯାଇଛି ଆମର। ନଡ଼ିଆ ଟିକେ କମ୍ ହେଲେ ଚଳିବ। ଏବେ ପଡ଼ିଗଲା ଦହି, ଆଉ କ୍ଷୀର ବି ପକାନ୍ତି, ବଟ୍ କ୍ଷୀର ମୁଁ ପକେଇନି। ଗୋଲମରିଚ ଗୁଣ୍ଡ, ନଡ଼ିଆ, କଦଳୀ, ଦହି ପଡ଼ିଗଲା ଆଉ ବେଲ, ଏତିକି ଆମର ପକା ହେଲା। ଅଙ୍ଗୁର ବି ପକା ହେଇଲା। ବହୁତ ଟେଷ୍ଟି ଲାଗିଲା। ଆଉ ରେଡ଼ି ହେଇଗଲା ଆମର ପଣା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଅନାର ପକେଇବା କଥା, କିନ୍ତୁ ଅନାର ନଥିଲା, ସେଥିପାଇଁ ପକେଇଲିନି। ତା ଦେହରେ କଲର୍ଟା ବହୁତ ବଢ଼ିଆ ଆସେ, ବହୁତ ସୁନ୍ଦର ଦେଖାଯାଏ। ତ ଆଜି ପାଇଁ ଏତିକି ରହୁଛି, ବାଏ।